ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଯେଉଁ ତିଥି ବା ନକ୍ଷତ୍ରରେ ଆପଣ ଜନ୍ମ ହେଇଛନ୍ତି, କ'ଣ କରିବେ ଆପଣଙ୍କର ତିଥି ବା ନକ୍ଷତ୍ରରେ। ଆପଣଙ୍କର ଯେଉଁ ତିଥିରେ ଆପଣ ଜନ୍ମ ହେଇଥିବେ, ଦେଖିଛନ୍ତି ବହୁତ ପିଲାମାନଙ୍କୁ ଜନ୍ମ ହେବେ କହିବେ ଅମାବାସ୍ୟାରେ ଜନ୍ମ ଖରାପ, ଏଇଟା ଜନ୍ମ ସଂକ୍ରାନ୍ତିରେ ଜନ୍ମ ଖରାପ। କ'ଣ ଖରାପ? କାହିଁକି ଆମେ କହିବା ଯେ ଏଇ ତିଥିରେ ଜନ୍ମ ହେଲେ ଖରାପ? କ'ଣ ଖରାପ? 27 ନକ୍ଷତ୍ର ରହିଲା, 12 ଭାବ ରହିଲା, ନବଗ୍ରହ ରହିଲେ, ନିଜର କର୍ମ ରହିଲା, ଗୋଟିଏ ତିଥି ହିଁ ଜଣଙ୍କୁ ଖରାପ କରିଦେବ ନା? ତାର ମାନେ ହେଉଛି ବୁଝିବାକୁ ଚେଷ୍ଟା କରନ୍ତୁ। ଅମାବାସ୍ୟାରେ ଚନ୍ଦ୍ରମା କ'ଣ ହୁଅନ୍ତି? ଅମାବାସ୍ୟାରେ ଚନ୍ଦ୍ରମା ବଳହୀନ, ଜିରୋ। ଅମାବାସ୍ୟାରେ ଜନ୍ମ ହେଲେ କ'ଣ ହେବ ନା କନଫିଡେନ୍ସଟା କମିଯାଏ। ସଂକ୍ରାନ୍ତିରେ ଜନ୍ମ ହେଲେ, ସଂକ୍ରାନ୍ତି ଯେଉଁଦିନ ଥିବ ସେଦିନ ଜନ୍ମ ହେଲେ କ'ଣ ହେବ? ରବି ଯେହେତୁ 0 ଡିଗ୍ରୀକୁ ଆସିଯାଇଥାନ୍ତି, ସେତେବେଳେ କନଫିଡେନ୍ସ ଲେବୁଲଟା କମ୍ ହେଇଯିବ। ଆତ୍ମା କାରକ ଗ୍ରହଟା କ'ଣ ହେଇଥାନ୍ତି? ବଳହୀନ ହେଇଯାଇଥାନ୍ତି। ମାନେ 0 ଡିଗ୍ରୀରୁ ଷ୍ଟାର୍ଟ ହେଇଥାଏ। ଯେତେବେଳେ ଡିଗ୍ରୀ 0 ହେଇଯାଇଥାଏ, ସେତେବେଳେ ରବିଙ୍କ ରିଲେଟେଡ୍ ଜିନିଷଟା କ'ଣ ହେବ? କନଫିଡେନ୍ସ ହେଲା, ଯେଉଁଟା ସେଇ ଜିନିଷଟାକୁ ଆମେ କମି ହିସାବରେ ହିଁ ଦେଖିଥାନ୍ତି। ସେମିତି ନାହିଁ କି କୌଣସି ତିଥିର ଖରାପ। ସେମିତି ଆମେ କେଉଁ ପିଲାକୁ କେବେ ବି, କେଉଁ ଝିଅର ବାହାଘର ଆସିଲା, କେଉଁ ପୁଅର ବାହାଘର, ଖାଲି ଝିଅ କଥା ନାହିଁ, ପୁଅମାନଙ୍କ କଥା ବି ମୁଁ କହୁଛି, କେବେ ବି ଆମେ କହିବାନି କି ସେ ଅମାବାସ୍ୟାରେ ଜନ୍ମ ହେଇଛି, ଆମେ ଏଇଟା କରିବାନି, ସେଟା ସେମିତି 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 ନୁହେଁ। ସେଇ ଗୋଟିଏ ଜିନିଷ କ'ଣ ଆପଣଙ୍କ ଲାଇଫ୍ ଟାଇମ୍କୁ ପୁରା କ୍ୟାରି କରିକି ରଖୁଛି, ଏଇଟା ପ୍ରୋବ୍ଲେମ୍ କରିଦେବ ବୋଲି? ଭଗବାନ ଯାହା କେଉଁ ସୃଷ୍ଟିର କେଉଁ ଦିନରେ କିଏ ଜନ୍ମ ହେବ ସେଟା ତାର ସିଏ ଆଣିକି ଆସିଛି ନା, ତାର କର୍ମ ଅନୁସାରେ ସେ। ଆମେ କ'ଣ ପାଇଁ କହିବା ଏଇଟା ଭଲ ସେଟା ଖରାପ, ସେଟା ଭଲ ସେଟା ଖରାପ? ସେମିତି କହିବା ନାହିଁ। ପ୍ରଥମ କଥା ହେଲା କାହାକୁ କହିବାନି ଆମେ କି ଏଇଟା ତିଥି ଭଲ, ଏଇଟା ଜନ୍ମ ତ ହେଇଛି, ଏଇନା କହିଦେଲେ କ'ଣ ଆଉଥରେ ଜନ୍ମ ହେବ କି? କହିବା କାହିଁକି? କାହିଁକି କାହାକୁ କଷ୍ଟ ଦେବା? କେଉଁ ଝିଅକୁ କେଉଁ ପୁଅ କାହିଁକି କହିବା କାହିଁକି? ସେମିତି ନାହିଁ। ଏଇଟା ଗୋଟେ ଫାଷ୍ଟ କଥା, କହିବାନି କାହାକୁ। ଦ୍ୱିତୀୟ କଥା ହେଲା ଯେଉଁ ତିଥିରେ ଜନ୍ମ, ତିଥିକୁ, ତିଥି ଏବଂ ନକ୍ଷତ୍ର କଥା କହୁଛି। ଜନ୍ମ ଯେତେବେଳେ ଆମେ ଜନ୍ମଦିନ ପାଳନ କରନ୍ତି, ପ୍ରଥମେ ସ୍ୱ ନକ୍ଷତ୍ର, ତିଥି ହେଉଛି ଅଲଗା। ଯଦି ମୁଁ ଏଟାକୁ ଗୋଟେ କ୍ଲିୟର କରିଦେଉଛି କି ବହୁ ଜଣ ତିଥିକୁ ଦେଖନ୍ତି ନାହିଁ, ମାନେ ସ୍ୱ ନକ୍ଷତ୍ର। ସପୋଜ ଜଣଙ୍କର ଅଶ୍ୱିନୀ ମେଷ, ଅଶ୍ୱିନୀ ନକ୍ଷତ୍ର ସେଇ ଶୁକ୍ଳପକ୍ଷର ସେଇ ତିଥି ବେଳକୁ କେବେ ପଡ଼ୁଛି ଅଶ୍ୱିନୀ, ସେଇ ସ୍ୱ ନକ୍ଷତ୍ରରେ ଜନ୍ମଦିନ ପାଳନ କରାଯାଏ। ଯେଉଁ ତିଥି ଆପଣଙ୍କର ହୋଇଥିବ, ସେଇ ତିଥି ଆପଣଙ୍କର ଜନ୍ମଦିନ ଯେବେ ଆସିବ, ଯେଉଁ ତିଥି ବେଳ ଯେଉଁ ନକ୍ଷତ୍ରରେ ଜନ୍ମଦିନ ପାଳନ ହେବ, ଯେଉଁ ତିଥି ଆପଣଙ୍କର ଆସିବ, ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଯେଉଁ ତିଥି ଆସିବ ଆପଣଙ୍କର ତିଥିର ଆପଣଙ୍କର ଓଜନ ଯେତିକି ଥିବ, ଆପଣଙ୍କର ଜନ୍ମଦିନର ସ୍ୱ ନକ୍ଷତ୍ରରେ ଆପଣ ଜନ୍ମଦିନ ପାଳନ କଲେ, ଆପଣଙ୍କର ଯେଉଁ ତିଥି ଆସିବ ସେ ତିଥିର ଗ୍ରହ କିଏ, ସେଇ ତିଥିର ଦେବତା କିଏ, ବୁଝିଲେ? ସପୋଜ ମୁଁ ଗୋଟେ କଥା କହୁଛି କି ଆପଣଙ୍କର ଅଷ୍ଟମୀ ତିଥି ହେଲା, ଅଷ୍ଟମୀ ତିଥି ହେଉଛି କାହାର? ମା ଦୁର୍ଗାଙ୍କର, ଠିକ୍ ଅଛି। ଯେମିତି ତ୍ରୟୋଦଶୀ ହେଲା ଭଗବାନ କାହାର? ମହାଦେବଙ୍କର। ସେଇଭଳି ଭାବରେ ସପ୍ତମୀ ତିଥି ରବିନାରାୟଣ। ତ ଯେଉଁ ଦେବାଦେବୀଙ୍କର ଆସିବ ବା ଯେଉଁ ତିଥି ଯେଉଁ ଗ୍ରହ ବା ଯେଉଁ ଗ୍ରହଙ୍କର ଦେବୀଙ୍କ ସହିତ ସମ୍ପର୍କରେ ଆସିବ, ସେଇ ତିଥିରେ ସେଇ ମନ୍ଦିରରେ ଆପଣଙ୍କର ଯେଉଁ ସବୁ ଯଦି କୌଣସି ଜାଗାରେ ସବୁ ଖାଦ୍ୟ ପ୍ରସ୍ତୁତ ହେଉଥିବ, ଭଣ୍ଡାର ବସୁଥିବ, ସେଥିରେ ନା ମାନେ ଆପଣ ଯଦି 2000 ଟଙ୍କା ବି ଦେଉଛନ୍ତି ନା, ଆପଣଙ୍କର 2000ର ପାପ କ୍ଷୟ ହେବ। ଭଣ୍ଡାରର ଏତେ ପାୱାର ରହିଥାଏ। ଯେଉଁ ଯେଉଁ ଜାଗାରେ ସବୁ ଭଣ୍ଡାର ବସୁଛି, ସେଠି ଆପଣ ଚାଉଳ ହେଲା, ଡାଲି ହେଲା, ମାନେ ପନିପରିବା ହେଲା, ସବୁ ଜିନିଷକୁ ଆପଣ କିଛି ଜିନିଷ ମାନେ ସେଥିରେ ଦେଇଦେବେ, ସେଇ ଜାଗାରେ ଭଣ୍ଡାରରେ ଦେବେ, ଗୁପ୍ତ ଭାବରେ ଦେବେ। ଯଦି ସେଇ ଜନ୍ମଦିନରେ ନ ଦେଇପାରୁଛନ୍ତି, ଯେଉଁ ଆପଣଙ୍କର ଯେବେ ଆପଣଙ୍କର ପ୍ରତ୍ୟେକ ମାସରେ ସେ ତିଥି ଆସିବ, ସେଇ ତିଥି ବେଳକୁ ଆପଣ ଯଦି କେଉଁଠି ଭଣ୍ଡାରା ହେଉଥିବ ଆପଣ ସେଠି ଦେଇଦେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।